ନମସ୍କାର। ଆଉ ମୁଁ ସାର୍ବଜନୀନ ବସଷ୍ଟାଣ୍ଡ କମିଟି ଦୁର୍ଗା ପୂଜା ତରଫରୁ ଦୀନଦୟାଲ ଜୈନ। ଆଉ ଏଠାରେ ଆମେ 2010 ମସିହାରୁ କଣ୍ଟିନ୍ୟୁ ପାଳିତ ଆସୁଛୁ ଦଶହରା। ଆଉ ବହୁତ ଭଲ ଭାବରେ ପାଳୁ। ପାପଡ଼ାହାଣ୍ଡିରେ ଦୁଇଟା ଦଶହରା ହେଲେ ବି ଜନଗହଳି ବହୁତ ହୁଏ ଆଉ ବହୁତ ଖୁସିରେ ପୂଜା ପାଳନ ହୁଏ। ଆଉ ଲୋକମାନେ ବି ହର୍ଷ ଉଲ୍ଲାସରେ ଏଠାରେ ଆସିକିରି ଭଗବାନଙ୍କୁ ମାନିକି ଚାଲନ୍ତି। ଆଉ ଏଠାରେ ବହୁତ ଲୋକ ଅଛନ୍ତି, ବହୁତ ପିଲା ଅଛନ୍ତି ଯେ ସେମାନେ ପରିଶ୍ରମ କରିକି ଏଇଟାକୁ ସକ୍ସେସ୍ କରାଉଛନ୍ତି। ସମସ୍ତଙ୍କୁ ଆମର ଅଶେଷ ଅଶେଷ ଧନ୍ୟବାଦ। ଏଠାରେ ପୋଲିସ ପ୍ରଶାସନ ବି ଆମକୁ ବହୁତ ସପୋର୍ଟ କରୁଛି। ଆଉ ଗାଁର ସମସ୍ତ ଲୋକଙ୍କର ସାହାଯ୍ୟ ସହଯୋଗରେ, ସବଳରେ ଏଇ ପୂଜା କର୍ମଟା ଆମେ କରୁଛୁ। ଏଟା ଆଜ୍ଞା 30 ବର୍ଷ ହେଲା ଗଠନ ହେଇକି, ସେଇଟା ତ ସତ। କିନ୍ତୁ ଆଜି ବି ଆମେ ଦେଖିବା ମାନେ ନେଟ୍ରେ ସର୍ଚ୍ଚ ମାରିଲେ ଜିରୋ ଡିଷ୍ଟ୍ରିକ୍ଟ ବୋଲିକି ଆସୁଛି। ତାର ଯେହେତୁ କାରଣ ହେଉଛି ଆଜ୍ଞା, ଏଠାରେ ଏବେ ବି ଏଜୁକେସନ୍ ପୁର୍ ଅଛି ଆଉ ଗରିବ ଶ୍ରେଣୀର ଲୋକ ବେଶୀ ଅଛନ୍ତି। ଏଠି ଚାକିରିର ଅଭାବ ଅଛି। ଏଠାରେ ଏଜୁକେସନ୍, ସରି, ଆମର ମେଡ଼ିକାଲର ବି ସୁବିଧା ବହୁତ କମ୍ ଅଛି ଆଜ୍ଞା। ଯେହେତୁ ଆମର ପପୁଲେସନ୍ ପ୍ରକାରରେ ଆମର ଜିଲ୍ଲାରେ ଗୁଡ଼ାଏ ଜିନିଷ ନାହିଁ। ଏଠାରେ ଆମେ ଶିକ୍ଷିତ ଯେହେତୁ କମ୍, ସରକାରର ଯୋଜନା ଆଇଲେ ବି ସେ ଜିନିଷକୁ ଜାଣିପାରୁନାହାନ୍ତି ଲୋକ। ଶିକ୍ଷା ଉପରେ ଆମେ ଧ୍ୟାନ ଦେବା, ମେଡ଼ିକାଲ ଉପରେ ଆମେ ଧ୍ୟାନ ଦେବା ଆଉ ଲୋକକୁ ଟିକେ ସଚେତନ କରାଇବା। ଏଇଟା ହେଉଛି ଆମର ନବରଙ୍ଗପୁର ଜିଲ୍ଲାରେ ଟିକେ ଶିଖେଇଲେ ସବୁ ଲୋକ ଶିଖିବେ ଆଉ ଆଗକୁ ବଢ଼ିବ ଆଉ ଉନ୍ନତି ବି ହେବ।
ସୁନି ଦଳେଇ କହୁଥିଲି, ପାପଡ଼ାହାଣ୍ଡିରୁ କହୁଥିଲି। ଆଉ ପାପଡ଼ାହାଣ୍ଡି ଦଶହରା ସମସ୍ତଙ୍କଠୁ ଅଲଗା। ଆଉ ଦୁଇଟା ଆମର ଦୁର୍ଗା ମଣ୍ଡପ ଅଛି ଏଇଠି ଗୋଟେ, ଶିବ ମନ୍ଦିର ଠାକୁରଙ୍କ ପାଖରେ ଗୋଟେ। ଆଉ ବହୁତ ସୁନ୍ଦର ଭାବରେ ଲୋକମାନେ ଆସୁଛନ୍ତି, ମାନେ ଏତେ ଧୁମଧାମ ହେଉଛି, ଆମେ ମାନେ ବହୁତ ଖୁସି ଅଛୁ। ଏବଂ ଦେଖିପାରୁଥିବେ, ଏବେ ଠାକୁରଙ୍କ ପୂଜା ଚାଲିଛି। ଆଉ ଲୋକମାନଙ୍କୁ ବି ଦେଖିପାରୁଥିବେ, ବହୁତ ବହୁତ ପରିମାଣରେ ଲୋକ ଆସୁଛନ୍ତି। ତ ଆମେ ବହୁତ ଖୁସି। ଆଉ ଏମିତି ସବୁବେଳେ ଆସୁ ଭଗବାନଙ୍କ ଦର୍ଶନ କରିବାକୁ। ବାସ୍ ଏତିକି। ଜୟ ଜଗନ୍ନାଥ।
ଆମେ ଆସିଛୁ ପାପଡ଼ାହାଣ୍ଡି। ଆଉ ଏଇଟା ବସଷ୍ଟାଣ୍ଡରେ ହେଉଛି ଆମର। ବହୁତ ବଢ଼ିଆ ହେଇଛି, ସାଜସଜା ବି ବହୁତ ବଢ଼ିଆ ହେଇଛି ଆଉ ସମସ୍ତେ ବହୁତ ଏନ୍ଜୟ ବି କରୁଛନ୍ତି। ଆଉ ବହୁତ ସୁନ୍ଦର ବି ହେଇଛି ମୂର୍ତ୍ତି ମାଙ୍କର, ବହୁତ ବଢ଼ିଆ ହେଇଛି ଆଉ ଶାନ୍ତି ବି ଲାଗୁଛି ଆସିକି ଏଇଠି। ବହୁତ ବଢ଼ିଆ ହେଇଛି ଏ ଜାଗାଟା।